ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେଡି ସଂଗଠନକୁ ମଜବୁତ କରିବା ପାଇଁ ବିଜୁ ଜନତା ଦଳ ଆରମ୍ଭ କରିଛି ନୂଆ ଅଭିଯାନ। ହଁ ଦର୍ଶକ ବନ୍ଧୁ, ଗୋପବନ୍ଧୁ ଜୟନ୍ତୀରୁ ଆରମ୍ଭ ହୋଇଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା ବିଭିନ୍ନ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଯାଇଛି। ତୃଣମୂଳ ସ୍ତରରୁ ବିଜେଡି ସଂଗଠନକୁ ମଜବୁତ କରିବା ସହିତ 16 ମାସର ସରକାରଙ୍କ ବିଫଳତା କିପରି ଲୋକଲୋଚନକୁ ଆସିବ ସେନେଇ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଶହ ଶହ ସମର୍ଥକ ଓ କର୍ମୀମାନେ ଏକାଠି ହୋଇ ବିଜେଡିର ପଦଯାତ୍ରାକୁ ସଫଳ କରୁଥିବା ବେଳେ ନେତାମାନେ ମୋହନ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଆଇନ ଶୃଙ୍ଖଳା ଏବଂ ନାରୀ ନିର୍ଯାତନା ବିରୋଧରେ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତା। ପାରାଦୀପରେ ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଛାମୁଆ ନେତାଙ୍କ ସହିତ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ପାରାଦୀପରେ ପଦଯାତ୍ରାରେ ସାମିଲ ହୋଇଥିବା ବେଳେ 15 ମାସ ମଧ୍ୟରେ ରାଜ୍ୟରେ ଶାସିତ ବିଜେପି ସରକାର ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ ନକରି କିପରି ଶାସନ କଳର ଦୁରୁପଯୋଗ କରୁଛନ୍ତି ଏନେଇ ଘରକୁ ଘର ବୁଲି ଜନସାଧାରଣଙ୍କୁ ଅବଗତ କରାଇଛନ୍ତି। ଖାଲି ସେତିକି ନୁହେଁ, ବିଜେପି ସରକାରକୁ ଆସିବା ପରେ ପାରାଦୀପରେ ବାଲି ଲୁଟ୍, ତେଲ ଚୋରିଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ପ୍ରତାରଣା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବର୍ଷିଛନ୍ତି ବିଜେଡି ନେତା ବାପି ସର୍ଖେଲ।
ବିଜୁ ଜନତା ଦଳ ତରଫରୁ ହାଇକମାଣ୍ଡରୁ ଆମର ଯୋଉ ସାରା ଓଡ଼ିଶାରେ ପଦଯାତ୍ରା ଚାଲିଛି, ଆଜି ପାରାଦୀପ ମ୍ୟୁନିସିପାଲିଟିରେ 19 ତାରିଖ ଦିନ ଆମର ପଦଯାତ୍ରା ହବାର ଥିଲା। ଆପଣ ଦେଖିଥିବେ 19ଟି ୱାର୍ଡରୁ ହଜାର ହଜାର ସଂଖ୍ୟାରେ ମା ମାନେ, ମାଉସୀ ମାନେ, ଯୁବ ବନ୍ଧୁ ମାନେ ଆସି ଆଜି ଏ ପଦଯାତ୍ରାରେ ଯୋଗଦାନ ଦେଇଥିଲେ। ଏବଂ 15 ମାସର ଯୋଉ ବିଜେପିର ସରକାର ଯୋଉ ଭଳିଆ ଦୁର୍ନୀତି ଏବଂ ଅରାଜକତା ସୃଷ୍ଟି ହେଇଛି, ବିଶେଷ କରି ପାରାଦୀପରେ ଯୋଉ ଭଳିଆ ଅରାଜକତା ସୃଷ୍ଟି ହେଇଛି, ତା ପ୍ରତିବାଦରେ 19ଟି ୱାର୍ଡର ଆଜି ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ବାହାରିକି ଆସିକି ପ୍ରତିବାଦ ଜଣେଇଛନ୍ତି। ଆପଣମାନେ ନିଜେ ଅନୁଭବ କରୁଛନ୍ତି। ଆଜି ଯୋଉ ଜାଗାରେ ଆମେ ଛିଡା ହେଇଛେ, ଏଠି ପାଣି ଜମିଛି। ମ୍ୟୁନିସିପାଲିଟି ତରଫରୁ, ପ୍ରଶାସନ ତରଫରୁ କୌଣସି କାର୍ଯ୍ୟକ୍ରମ ଠିକ ଭାବରେ ନିଆଯାଉ ନାହିଁ। ପାରାଦୀପରେ ଶିଳ୍ପାୟନରେ ବିଭିନ୍ନ ରକମର ରାହାଜାନୀ ଏବଂ ଅରାଜକତା ସୃଷ୍ଟି ହେଇଛି। ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି ହେଇଛି। ବ୍ଲକରେ ଗୋଟେ ଇଟା ବି ଆଜି ପର୍ଯ୍ୟନ୍ତ ଯୋଡି ପାରି ନାହାନ୍ତି। କୌଣସି ନୂତନ ଡେଭଲପମେଣ୍ଟ କାମ ହେଇପାରୁନାହିଁ। ମା ମାନଙ୍କର ଯୋଉ ଏସଏଚଜି ଗ୍ରୁପ ଥିଲା, ତାକୁ ବି ମଧ୍ୟ ଭାଙ୍ଗି ଦିଆଯାଇଛି। ଏବଂ ସୁଭଦ୍ରା ଯୋଜନାରେ ଯୋଉ 5000 ଟଙ୍କା 6 ମାସକୁ ମିଳୁଛି, ତା ଦେହରେ କୌଣସି ରକମର ମା ମାନଙ୍କର ଉନ୍ନତି ହେଇପାରିବ ନାହିଁ। ଏଇ ସବୁ ଜିନିଷକୁ ନେଇକିରି ବିଜେଡି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆଜି ପାରାଦୀପ ମ୍ୟୁନିସିପାଲିଟିରେ ଯୋଉ ଭାବରେ ଜନସମୁଦ୍ର ହେଇଥିଲା, ଆପଣମାନେ ଦେଖିଥିବେ, ଆପଣମାନେ ଜାଣିପାରୁଥିବେ ଯେ ଇଏ ସରକାର କୌଣସି ରକମର କିଛି ଡେଭଲପମେଣ୍ଟ କାମ କରିପାରୁନି। ତା ପ୍ରତିବାଦରେ ଆଜି ଏଭଳିଆ ଭିଡ ପାରାଦୀପ ରାଜରାସ୍ତାରେ ବାହାରିଥିଲା।
ବିଭିନ୍ନ କ୍ଷେତ୍ରରେ ପାରାଦୀପରେ ସୃଷ୍ଟି ହୋଇଥିବା ଅସନ୍ତୋଷ ଓ ଅରାଜକତା ବିରୁଦ୍ଧରେ ଆଗାମୀ ଦିନରେ ପାରାଦୀପରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବା ସହିତ ବୃହତ୍ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି ପାରାଦୀପ ବିଜେଡିର ସମସ୍ତ ନେତୃବୃନ୍ଦ। Report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।